ଜାତୀୟ କ୍ରୀଡ଼ା ଦିବସ ଓ ଫ୍ୟୁଚର ଷ୍ଟାର୍ ସ୍ପୋର୍ଟ୍ସ ଏକାଡେମୀର ପ୍ରତିଷ୍ଠା ଦିବସ ଉପଲକ୍ଷେ ଫ୍ୟୁଚର ଷ୍ଟାର୍ ସ୍ପୋର୍ଟ୍ସ ଏକାଡେମୀ ପକ୍ଷରୁ ରବିବାର ଏକ ରକ୍ତଦାନ ଶିବିର ଚମ୍ପାଝରା ଆଶ୍ରମ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ ଠାକୁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ସୁଶ୍ରୀ ଚବାମଣି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାର ଡକ୍ଟର ଗୌରବ ଚରଣ ନାୟକ, ଡକ୍ଟର ରଜତ କୁମାର ମହାନ୍ତି, ସୁମନ୍ତ ମହାନ୍ତି, ମାନସ ରଞ୍ଜନ ବାରିକ, ତ୍ରିଲୋଚନ ରାଉତ, ଅଭିଜିତ ମହନ୍ତ ପରିଚାଳନା କରିଥିଲେ। ଏକାଡେମୀର ପ୍ରତିଷ୍ଠାତା ତଥା କ୍ରୀଡ଼ାବିତ୍ ଦିବ୍ୟ ରଞ୍ଜନ ଦାସ, ସଭାପତି ରଞ୍ଜନ କୁମାର ଶାହ, ସହ ସଭାପତି ହିମାଂଶୁ ମହନ୍ତ, ସମ୍ପାଦକ ମାନସ ରଞ୍ଜନ ବେହେରା, ସହ ସମ୍ପାଦକ ଚିନ୍ମୟ ମହନ୍ତ ଓ କମିଟିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶିବିରରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।